ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆଜି ହେଉଛି ଦିଦିଙ୍କର ଅଫିସ୍ ଅଫ୍। ତ ଦିନବେଳେ ଯାକ ସେ ଶୋଇଥିଲେ, ମୁଁ ବି କଲେଜ ଯାଇଥିଲି। ସନ୍ଧ୍ୟାବେଳେ ବାହାରୁଛୁ କୁଆଡ଼େ ଟିକେ ଯିବୁ ବାହାରକୁ ବୁଲିବାକୁ। କେମିତି କ'ଣ ଯାଉଛୁ, ଆଉ ଆମର ଯେଉଁ ସୂର୍ଯ୍ୟକାନ୍ତ ଦିଦି, ସିଏ ବି ଆସୁଛନ୍ତି।
ମୁଁ କେମିତି ଦେଖାଯାଉଛି ଗାଇସ୍, କୁହନ୍ତୁ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଇଏ ବି।
ହଁ।
ଆରେ, ତମ କଥା ଶୁଭା ଯାଉନି।
କିନ୍ତୁ ଜାଣିପାରୁଛି କ'ଣ କହୁଛ। Hello everyone, welcome to my new vlog ନା କ'ଣ?
ସେଇଆ କହୁଛନ୍ତି, ସେଇଆ ହିଁ କହୁଥିଲେ।
ହଉ, ଠିକ୍ ଅଛି, ଆମେ ଯାଉଛୁ ବାହାରକୁ।
ଟାଟା।
ଚାଲିଯିବା। ସେ ପୁଣି ୱେଟ୍ କରିଛନ୍ତି ସେ ଦିଦି ଆସିକି ଜଲ୍ଦି। ତ ଗାଇସ୍, ଆମେ କେମିତି କ'ଣ ବାହାରକୁ ଯାଉଛୁ, ବାହାରେ ଯାଇ କ'ଣ କ'ଣ କରୁଛୁ, ଚାଲନ୍ତୁ ଯିବା, ସବୁ ଦେଖିକି ବୁଲିକି ଟିକେ ଆସିବା ଆଉ।
ୟେସ୍, ସେ ପର୍ଯ୍ୟନ୍ତ ଆପଣ ଏମିତି ମୁଁ କେମିତି ଦେଖାଯାଉଛି ମୋତେ କହିବେ।
ଚାଲ ଚାଲ।
ସୋ ଗାଇସ୍, ଆମେ ଏବେ ବାହାରି ଗଲୁ ଆଉ ଯେହେତୁ ଲେଟ୍ ହେଇଗଲା, ତ ଆମେ ବେଶୀ କିଛି କହିପାରିବୁନି। ତ ଯେଉଁମାନେ ରାହୁଲ ବ୍ଲଗ୍କୁ ଦେଖୁଛନ୍ତି ନ୍ୟୁ, ତ ଫାର୍ଷ୍ଟ ଆପଣ କ'ଣ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଅଲରେଡ଼ି ଦ ଫ୍ୟାମିଲି ବନି ସାରିଛନ୍ତି, ତ ଏଇଭଳି ଆମକୁ ଭଲ ପାଇବା ଦିଅନ୍ତୁ, ତାକୁ ଦ ଫ୍ୟାମିଲି ଗେନ୍ କରୁ। ବାସ୍, ଆମେ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖାଉଛୁ କି କେମିତି କ'ଣ ଆମେ କେଉଁ ଜାଗାକୁ ଗଲୁ। ତ ଆପଣ ଏମିତି କଣ୍ଟିନ୍ୟୁସ୍ ଭିଡ଼ିଓ ଦେଖୁଥାନ୍ତୁ।
ଚାଲ, କୁଆଡ଼େ ଯିବା?
ସୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ସେଇ ଦିଦିଙ୍କ ପାଖରେ।
अभी मजा आएगा ना भिड़ू।
ହଁ ଦିଦି।
ସୋ ଏବେ ଆମେ ଯାଉଛୁ ଡିସାଇଡ୍ କରିକି କୋଉ ଲୋକେସନ୍ ଯିବୁ।
କୁଆଡ଼େ ଯିବା ଏବେ?
କୁଆଡ଼େ ଯିବା?
କଫି ପିଇବା ନା ଲସି ପିଇବା?
ଲସି ପିଇବା।
ସେଇଠି ଗୋଟେ ଲସି
ସେଇଠି ଗୋଟେ ନୂଆ ଲସି ଦୋକାନ, ଚାଲ। ଠିକ୍ ଅଛି।
ହଁ, ଯୋଉଟା ଆମେ ପିଇଥିଲେ।
ନାଇଁ, ସେଇଟା ଏଇଠିକି ନା ଏବେ ଆଉ ଗୋଟେ ନୂଆ ଲସି ଦୋକାନ ଖୋଲା ଅଛି ସେଇ ରାସ୍ତାରେ, ଆମେ ସେଇଠିକି ଯାଉଛୁ ଟିକେ ଲସି ପିଇବାକୁ, କାହିଁକିନା କଫିଟା କ୍ୟାନସଲ୍ ହେଇଗଲା।
ପଳେଇଲେ।
ତ ଗାଇସ୍, କ'ଣ?
ତମ ହିରୋ ପଳେଇଲେ।
ଆମ ହିରୋ ସବୁ ଯିଏ ଯାହା ଘରକୁ ପଳେଇଲେଣି, ଯୋଉ ବର୍ଥଡେ ପାଇଁ ଆସିଥିଲେ ତ ସେମାନେ ସବୁ ଯିଏ ଯାହା ଘରକୁ ପଳେଇଲେଣି। ତ ଗାଇସ୍, ଆମେ ଆସିକି ଲସି ଦୋକାନରେ ପହଞ୍ଚି ଗଲୁ।
ଖାଲି ଖାଲି ଲାଗିବ ଏଠି।
ଲସି ପିଇବା।
ଗୋଟେ ଦିନ ପାଇଁ ହଉ ପଛକେ ତମେ ଯୋଉ ଏତେ ବ୍ୟସ୍ତ ରହୁଥିଲ, ଏତେ ଏନ୍ଜୟ କରୁଥିଲ ସାଙ୍ଗମାନଙ୍କ ସହିତ, ଆଜି ତମେ ପୁରା ଖାଲି ଖାଲି ଲାଗୁଛି। ଆଜି ଇଏ ଥିଲେ ବୋଲି ଟିକେ ଇଏ ତ ନଥିବ, ସାଙ୍ଗରେ ସମାନ ଚାଲିଥିବ। ସବୁବେଳେ ରାଘବଙ୍କ ସହିତ ଲାଗିକି ରହିଥାନ୍ତି ଫୋନରେ।
ଇଏ ତ କଲେଜ ଯାଇଥିଲା, ଆସିଲା ସେଆଡ଼ୁ 2:30, ନାଇଁ, 3ଟା, 3:30 ପାଖାପାଖି।
କଲେଜ ପଳେଇଥିଲ?
ଆଉ କ'ଣ?
ହଁ।
ତାହେଲେ ମନ ଦେଇକି ପାଠ ପଢୁଛ ବୋଧେ।
ସେ କଲେଜ ଏଥର ଦେଖିବ, ଆଉ ଗୋଟେ ଦିନରେ ସେ କଲେଜ ବନ୍ଦ କରିବ।
ତ ଗାଇସ୍, ଆମେ ବସିଗଲୁ ଆସିକି ଲସି ପିଇବା ପାଇଁ, ଅର୍ଡର ଦେଇ ଦେଇଛୁ।
ନାଇଁ, ମୋ ଫେସ୍ ଆଉ
ଏଠି ଆମର ବସିଛନ୍ତି। କ'ଣ ବା
ସେଟା ନୋଟିସ୍ କଲୁ।
ଖାଲି ତ ହସ ଆଉ।
ଆଉ କୋଉଠି ଅଲଗା ଦେଖାଯାଉଛି ମୁଁ?
ତମେ ମୋ ଫଟୋଟାକୁ କେତେ ଖରାପ କରିଦେଇଛ ଦେଖ।
ଆଙ୍କର କଥାବାର୍ତ୍ତା ଚାଲିଲା, କେତେବେଳେ ସରିବ ଜଣା ନାହିଁ। ତ ଗାଇସ୍, ଆମର ଏବେ ଲସି ଆସିଗଲା। କ'ଣ ପିଉନା?
ଷ୍ଟାର୍ଟ।
ମୁଣ୍ଡିଆ ମାରିକି ପିଇବ।
ତମର ସବୁ ଆଗରେ ଥୁଆ ହେଇଛି, ମୋର ବୁଡିଗଲା, ଓଜିନିଆ ଅଧିକା ହେଇଗଲା।
ଦେଖୁନା କି ଦେଇନାହାନ୍ତି।
ଦେଇନାହାନ୍ତି, ଦେଇନାହାନ୍ତି। ତମେ ମିଛରେ କହିଲ ବୁଡି ଯାଇଛି।
ନାଇଁ, ସେ କହିଲେ ବା ବୁଡି ଯାଇଛି।
ହୁଁ।
ଆରେ କ'ଣ କହ?
ବାହୁବଲି।
ବାହୁବଲି।
ସେ ବାହୁର କିଛି ବଳ ନାହିଁ, ଖାଲି ଶୋ କରିବା ପାଇଁ ସେ ଅଛି, ଏମିତି କରିଦଉଛନ୍ତି, ନହେଲେ ସେଥିରେ କିଛି ବଳ ନାହିଁ।
ହଉ, ଚେସ୍ କଲେନି ତ?
ଚିୟର୍ସ।
ହଁ, ମଦ ଆଉ।
ଚେସ୍। ହଉ ଚାଲ, ପିଇଦବା ଚାଲ। କ'ଣ କାର?
ନଡିଆର ମତେ ଯୋଉଟା ଦେଇଛନ୍ତି ନଡିଆ, ତା ଦେହ ଭଲ ନଥିଲା, ସେ ସେଥିପାଇଁ ପାଣିରେ ବୁଡିକି ଅଛି।
ହଁ।
अभी तो रुको, क्लाइमैक्स अभी बाकी।
ହେ ମାରିବ ଦେଖୁନ।
ଏଇ ଲସି କେମିତି ଲାଗୁଛି ତତେ?
ଭଲ ଲାଗୁଛି।
ମସ୍ତ, ବଢିଆ ହେଇଛି ଲସି। ମୁଁ ତ ନା, ଆମ ନୟାଗଡ଼ ଭଳିଆ ଲସି ହେଇପାରିବ?
ନୟାଗଡ଼ ଲସି ଭଳିଆ। ନା, ନୟାଗଡ଼ ଲସି ଭଳିଆ।
ଦେଖିବା, ପିଇବା। ପିଇଦେଲେ ତ ଏବେ କୁଆଡେ ଯିବା? ତମକୁ ହସିବାକୁ ତ କୁହାଇନଥିଲା।
ପିଇଦେଲେ ତ କୁଆଡେ ଯିବା? ଯିବାକୁ ଇଚ୍ଛା ନାହିଁ।
ଇଚ୍ଛା ଅଛି, ଆମର କୁଆଡେ ଯିବାକୁ ଇଚ୍ଛା ନାହିଁ।
ଦିଟା କିଛି ମୋମୋ ଦିଟା।
ଏତେ ଜଲ୍ଦି କଣ ଶୋଇକି ଉଠିଗଲ?
ରାଘବ 10 ଥର କଲ୍, ତାପରେ ଆଉ ବି ସମସ୍ତେ କହିଛନ୍ତି।
4ଟାରେ ଉଠିଲ?
2ଟାରେ ଉଠିଛି, 2ଟାରେ, ରାତି 12ଟାରେ।
ମାନେ ଶୋଇଥିଲ କେତେବେଳେ? ଏତେ ଜଲ୍ଦି ଶୋଇଥିଲେ 2ଟାରେ।
ତାକୁ ପଚାର, ତାକୁ ପଚାର।
ଏତେ ଜଲ୍ଦି ଶୋଇଲେ ଏତେ ଜଲ୍ଦି ଉଠିବେନି ଲୋକ।
ନା, ଗୋଟେ ଜିନିଷ ଇଏ
ମାନେ ଜଣେ 14 ଘଣ୍ଟା ପରେ ଉଠିବ।
ହଁ, ସେ ଏଟା ପସିବଲ ନୁହଁ।
ନା, ଆରେ ନା, ମୁଁ ଉଠିଥିଲି କେତେଟା, 6ଟା ଆସିକି ଉଠିକି ୱାସରୁମ୍ ଯାଇକି ଫିର ଆଉଥରେ ଜାଣିଥିବ, ଯେତେବେଳେ ସକାଳେ ତମେ ଶୋଇକି ଉଠିକି ଆଉଥରେ ଶୋଇଥିବ ନା।
ସେ 2ଟା ଯାକେ ହବନି। ହଁ, 9ଟା 9:30 ଯାକେ ଅତି ବେଶୀରେ ହବ।
ନା, ସୁନା, ମୁଁ 4ଟା ପର୍ଯ୍ୟନ୍ତ ଶୋଇଯିବି।
ହଁ,
ଇଏ କୁମ୍ଭକର୍ଣ୍ଣର ଭଉଣୀ।
ନ ନ ଶୋଇଲେ ସେ 4ଟା ଯାକେ ଶୋଇବେନି, ରାତି 4ଟା ଯାକେ ଶୋଇବେନି।
ହଁ,
ନା,
ଆଉ ଯଦି ଶୋଇବେ ଦିନ 4ଟା ଯାକେ ଉଠିବେନି।
ସେମିତି ନୁହେଁ। ତମେ ଜାଣିଛ ଗୋଟେ ଜିନିଷ, ଗୋଟେ ଯେତେବେଳେ ମୁଁ ଅନୁଗୁଳରେ ଥିଲି, ଯେତେବେଳେ କେହି ନଥାନ୍ତି, ଏକା ରହେ, ମୁଁ କଣ କରିବି, ଶୋଇବି କେତେଟା, ସେଇ 12ଟା ପାଖାପାଖି ଉଠିବି ଦିନ 3ଟା। ଭାବ ମୁଁ କେତେ ମୁଁ ତମେ ଏବେ ମୋର ଶୋଇବା ଟାଇମ୍ ପୁରା ଗାଧା ପାଧା କରିକି ମୁଁ କଣ କରିବି ଜାଣିଛ?
ସକାଳୁ
ଗାଧା ପାଧା,
ତାମାନେ ତମେ ସକାଳ ଖାଇବା ଖରାବେଳ ଖାଇବା ବଞ୍ଚେଇ
Are you comedy me?
ଦିଅ।
ହଁ, ସତ କଥା। ତାପରେ ମୁଁ ଉଠିବି, ଫ୍ରେଶ ହେବି, ସନ୍ଧ୍ୟା ଦେବି, ତାପରେ ବାହାରକୁ ଯିବି, ବାହାରେ ପେଟିସ୍ ବଗେରା ସବୁ ଖାଏ, ତାପରେ ଯାଇକି ଆସେ ଘରକୁ, କିଛି ଖାଇବା ନେଇ ଆସିବି।
ଯାହା ହଉ ସନ୍ଧ୍ୟାଟା ଦିଅ ତମେ।
ତାପରେ ଇଏ କରେ ଏକା ଟାଇମ୍ରେ। ଆଉ ଯେତେବେଳେ ଘର ଲୋକ ରୁହନ୍ତି, ମୁଁ ସକାଳେ ବି ପୂଜା କରେ ଗାଧେଇକି, ଯେପର୍ଯ୍ୟନ୍ତ ପୂଜା ନ କରେ ମୁଁ ଖାଏନା ସେତେବେଳେ। ଏବେ ଖାଇଦଉଛି, ଡ୍ୟୁଟି ଯାଉଛି, ଇଆଡ଼େ ସିଆଡ଼େ ଏପଟ ସେପଟ।
ହଉ, ଏବେ ଚାଲ କଣ ଟିକେ ଖାଇଦବା, ତାପରେ ଯିବା ଏଠି ନା କଣ? ଚାଲ
ଥାନ୍ତେ ଜାଗମରା ସ୍ୟାଣ୍ଡୱିଚ ବଗେରା ଖାଇ ଦେଇଥାନ୍ତ ଜାଗମରାରେ।
ଦେଖିବା ସେ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି। କଣଟା
ସ୍ୟାଣ୍ଡୱିଚ।
ସାଣ୍ଡୱିଚ ଖାଇବା?
ହଁ, ଖାଇବା ସବୁ ଖାଇବା।
ତମେ କିଛି ଛାଡିକି ଆସିନା
କୋଉଠି?
କଣ
ସେଇଠି?
କଣଟି?
ଚଷମା ଚଷମା ତ ଆଣିଛି।
ଏଇଠି କଣ ପଡିଛି?
ଗଲାବେଳେ ଗଳିପଡିବ।
ଆରେ ୟାର, ମୁଁ ଦେଖିନି, ଯଦି କୁଦି ଦେଇଥାନ୍ତି ଆଉ ଗୋଟେ
ଆଉ ଗୋଟେ ଛିଡା ହେଇଥାନ୍ତା ଆଉ କଣ?
ତାର କୋଦା ଦେଇଥିଲି ମୁଁ।
ଇଏ କୋଦା ଦେଇଥାନ୍ତେ।
ହଉ, ଯିବା, ଚାଲ ଚାଲ। ତ ଗାଇସ୍, ଆମେ ଏଠି ଆସିକି ପହଞ୍ଚି ଗଲୁଣି। ଏଠି କଣ ଅଛି ଜଣା ନାହିଁ, ଭେଜ ଦେଖିଲାଠୁ ହିଁ ଜଣା ପଡିବ କଣ ଅଛି ଏଠି।
ଭେଜ ସ୍ୟାଣ୍ଡୱିଚ ମିଳିଯିବ ଭଲ।
ସାଣ୍ଡୱିଚ, ସାଣ୍ଡୱିଚ ଖାଇବା, ଚାଲ ଦେଖିବା କଣ ଅଛି।
ହଁ।
ଆସ ଆସ, ଏତିକି ଥାଉ। ତ ଗାଇସ୍, ଆମେ ଏବେ ଯାଉଛୁ ଏଠି ଘରକୁ। ଦେଖିଲେ ତ ଲକି ମ୍ୟାଡାମ ଆମର କଣ ଖାଇଲେ।
ଆରେ ମୁଁ କାଲି ଆସିଥାନ୍ତି, କିନ୍ତୁ କଣ ହେଲା କହିଲୁ, କାଲି ତୋତେ ଓଡ଼ିଆ ପାଇଁ।
ଏ ଘରକୁ ଯିବା ନା ଆଉ କୁଆଡେ ଯିବା?
ନା, ଘରକୁ ପଳେଇବା, ବହୁତ ଟାଇମ ହେଇଗଲାଣି।
ଘରକୁ ଯିବା ହାରି। ଲକି ମ୍ୟାଡାମ କୁଆଡେ ଗଲେ?
ସେ ପାର୍ସଲ କରିକି ଆଉଛନ୍ତି।
ଆହୁରି ଖାଇବ ଆହୁରି?
ନା, ସେଇ ସେତିକିକୁ ସେ ଅଧା ଖାଇକି ଅଧା ଖାଇପାରିଲେନି, ଯାଇକି ଘରେ ଖାଇବେ।
ହଉ ଠିକ ଅଛି। ସେ ଆସିଲେଣି, ଯିବା ହାରି ଏବେ ଘରକୁ। ଆମ ଗାଡି ଚାବି ଦିଅ।
ତମକୁ ଦେଇଥିଲି ଏଇଟା ମୋରଟା, ତାଙ୍କୁ ହିଁ ଦେଇଥିଲି, ୟା ତ ତମକୁ ଦେଇଥିଲି।
ଦେଇଥିଲ? ହଉ, ଚାଲ ଚାଲ ଘରକୁ ଚାଲ। ତ ଗାଇସ୍, ଦେଖିଲେ କେମିତି କ'ଣ ଆମେ ବାହାରକୁ ଗଲୁ, ଛୁଟିଟା କେମିତି କ'ଣ ତାର କଟିଲା। ଦିନ ଦିନ ତ ଶୋଇଲା, ଆଉ ସନ୍ଧ୍ୟାବେଳେ ବାହାରକୁ ଗଲୁ, ଆଉ ବାହାରକୁ ଯାଇକି ସେଇ ଲସି ପିଇ ଦେଇକି ଆସିଲୁ। ସେ କ'ଣ ମଞ୍ଚୁରିଆନ ଖାଇଲେ, ତାପରେ ପଳେଇଲେ।
ଶୋଇବାଠୁ ଅଧିକ ଶାନ୍ତି ଆଉ କିଛି ନାହିଁ।
ହଁ, ତା ବୋଲି ଏତେ 2ଟା ପର୍ଯ୍ୟନ୍ତ।
ଆରେ ଦେଖ, ସବୁଦିନ ତ କାମ କରୁଛି, ସବୁଦିନ ତ ସକାଳୁ ଉଠିକି ଜଲ୍ଦି ଯାଉଛେ, ଇଏ କରୁଛେ, ଯାହା ବି ସବୁ ନୀତିକର୍ମ ଏଇଟା ଯାହା ବି ହଉ କର୍ମ କରୁଛେ।
ହଁ,
ଯଦି ବା ଗୋଟେ ଦିନ ମୌକା ମିଳିଛି ତ ମୁଁ ଚାହେଁକି ଭାଇ ବଡିକୁ ରେଷ୍ଟ ଦିଅ। ସବୁଦିନ କାମ କରିକି ମାନେ କରୁଛି ତ ଗୋଟାଏ ଦିନ ତ ନିଜକୁ ବି ତ ରେଷ୍ଟ ଦେବା ଦରକାର। ତ ମୁଁ ଆଉ ଟିକେ ଶୋଇଥାନ୍ତି, ବଟ୍ ଉଠେଇଦେଲେ ଆଉ।
ତ ଉଠିଲା, ଉଠିକି ସନ୍ଧ୍ୟାବେଳେ ଯାଇଥିଲୁ ସେଇ ବାହାରକୁ, ସେଇଠି
ନା, ମୁଁ ରୋଷେଇ କଲି ଉଠିକି ଫାଷ୍ଟ।
କ'ଣ?
ରୋଷେଇ କଲି ଭାତ ଡାଲମା। ତୁ ଖାଇନୁ ନା, ସେ ରାଘବ ଦେଖିବେନି। ମୁଁ ରୋଷେଇ କଲି, ଇଏ ତ ନଥିଲା, କଲେଜ ପଳେଇଥିଲା, ମତେ କହିକି ଯାଇଥିଲା ରୋଷେଇ କରିବାକୁ। କହୁଛି କଣ ବାବା, ଆରେ ତୁ ଭୁଲି ଯାଇଛୁ, ଭୁଲି ଯାଇଛୁ ତୁ।
ହଁ, ମନେ ଅଛି, ଭାତ ଡାଲମା କରିଥିଲା। ଆଉ ଭାତ ଡାଲମା କରିଥିଲା, ଖାଇଥିଲୁ।
ହଁ।
ହଁ, ଭାତ ଡାଲମା ବନେଇଥିଲା, ଭଲ ଲାଗୁଥିଲା ଆଉ ବଢ଼ିଆ ଟେଷ୍ଟି ହେଇଥିଲା ଭାତ ଆଉ ଡାଲମା।
ହେଲା।
ଆଉ କ'ଣ କରିଥିଲା ଆହୁରି ଆଉ ଅଲଗା ଅଧିକ ଆଇଟମ୍ ଟିକେ ଭଲ ଲାଗିଥାନ୍ତା ଆଉ।
ହୁଁ। ଟିକେ ମୁଁ କହିଲି ଆରେ ଏତେ ଲେଟ୍ ହେଲାଣି, ଭୋକ ହେଲାଣି, ତ ସେଇଥିପାଇଁ ମୁଁ ଖାଲି ବେଶୀ ଭାତ ଡାଲମା ବି ଖାଇ ହେଇଯାଏ।
ତାପରେ ଚକଟା ଚକଟି କରିଦେଇଥିଲୁ, ସେଇଥିରେ ଖାଇଦେଲୁ ନା?
ହଁ, କାକୁଡ଼ି ଫାକୁଡ଼ି ଏଥିରେ ପଳେଇଲା ଆଉ ଲଙ୍କା ଲେମ୍ବୁ ଆଉ।
କାକୁଡ଼ି ଖାଇଥିଲୁ। ଆଉ ଫାକୁଡ଼ିଟା କ'ଣ?
କାକୁଡ଼ି କଣ କି?
କାକୁଡ଼ି ଫାକୁଡ଼ି, ମୁଁ କହିଲି ଫାକୁଡ଼ି।
କାକୁଡ଼ି ଆଉ ଲଙ୍କା ଲେମ୍ବୁ ମିଶିକି ସବୁ ଖାଇ ଦେଇଥିଲୁ। ଆଉ ଯାଇଥିଲୁ, ବାହାରକୁ ଯାଇଥିଲୁ, ଦେଖିଲୁ କେମିତି କ'ଣ ହେଲା।
ଆପଣମାନେ ତ ଦେଖିଲେ ଆମେ କେମିତି ଗଲୁ, ଆଉ ବେଶୀ ବ୍ଲଗ୍ ବନେଇ ପାଇଲୁନି, କାହିଁକିନା ସେ ଯେହେତୁ ମ୍ୟୁଜିକ୍ ବାଜୁଥିଲା, ସୋ
ବାହାରି ବେଶୀ ରହିଲୁନି, ବୁଲାବୁଲି କଲୁନି, ପଳେଇ ଆସିଲୁ ଆଉ ଜଲ୍ଦି। ଆଉ ତ ଆମ ବ୍ଲଗ ଆମର ଏଇଠି ଆମେ ଏଣ୍ଡ କରୁଛୁ।
ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିଥିବ, ତ ଫାଷ୍ଟ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ଆମ ଫ୍ୟାମିଲିକୁ ଗେନ୍ କରାନ୍ତୁ। ଯେଉଁମାନେ ଅଲରେଡ଼ି ଆମ ଫ୍ୟାମିଲି ମେମ୍ବର କରିସାରିଛନ୍ତି, ବାସ୍ ଏଇଭଳି ଆମକୁ ସପୋର୍ଟ, ଭଲ ପାଇବା ଦିଅନ୍ତୁ, ଯେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଦେଇ ଆସିଲେଣି ଏତେ ସାରା ଭଲ ପାଇବା କି ଆପଣମାନଙ୍କ ସହିତ କନେକ୍ଟ ହେଇକି ରହିବା ପାଇଁ ସବୁବେଳେ ଇଚ୍ଛା ହେଉଛି।
ହଁ, ହେଲେ କ'ଣ ହବ, ବନେଇ ହଉନି ତ। ଆଉ ଗୋଟେ କଥା ବି, ଆଜି କଲେଜ ଯାଇଥିଲି, ମୋ ବର୍ଥଡେ ଥିଲା ତ ଛୁଟି ଥିଲା କଲେଜ। ଆଉ ଜଣେ ଆଉ ଗୋଟେ ଗିଫ୍ଟ, ବଢ଼ିଆ ଗିଫ୍ଟ ଦେଇ ଦେଇଛନ୍ତି। ଏଇଠି ଆଣିକି ଥୋଇଦେଲି। ଏଇ ଘଡ଼ିଟା ଭଲ ଲାଗୁଛି।
ଏଇଟା ଦେଖନ୍ତୁ, ଆମେ ଦି ଜଣଙ୍କର। ଏଇଟା ଦେଖନ୍ତୁ, ମତେ ଇଏ ଦେଇଥିଲା। ଆଉ ଏଇ ଭିତରେ ଗୋଟେ ଦେଖନ୍ତୁ ଇଏ।
ସେଇଟା କ'ଣ ଅଛି? ମୁଁ ଏଟା ଦେଖୁଥିଲି, ଏଟା ମିଳିଛି ମତେ।
ଆରେ ମୁଁ ଏଇଟା ଦେଖୁଥିଲି, ମୋ ଫଟୋଟା।
ଏଟା ମତେ ବର୍ଥଡେରେ ମିଳିଛି, ଆଜି କଲେଜ ଯୋଉ ଯାଇଥିଲି। ଆଉ ସେ ସାଙ୍ଗଟା ଦେଇଛି ଆଉ ଭଲ ଲାଗୁଛି।
ଏଇଟା ମତେ ନାଇଁ, ଏଇଟା ମତେ 2 ବର୍ଷ 3 ବର୍ଷ ତଳେ ମିଳିଥିଲା ମୋ ବର୍ଥଡେରେ।
ହଁ, ଭଲ ଲାଗିଛି।
है ना?
ତ ଏଇ ବର୍ଥଡେ ଗିଫ୍ଟରେ ଭଲ ହେଇଛି, thank you ଦେଇଥିବାରୁ।
Suchi, Thank you Suchi, ଭାଇ को ଏତେ ପ୍ୟାରା ଗିଫ୍ଟ ଦେଇଥିବାରୁ।
ତ ଆମେ ଯାଉଛୁ, ବ୍ଲଗ ଆମର ଏଠି ଏଣ୍ଡ କରୁଛୁ। ଯଦି ବ୍ଲଗ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ।
ସେୟାର। ଆଉ ଏମିତି ଆମକୁ ସବୁବେଳେ ଦେଖୁଥାନ୍ତୁ। ଆପଣମାନେ ଯେତେ ପ୍ୟାର ସେ ଦେଖୁଛନ୍ତି, ଆମେ ସେତେ ପ୍ୟାର ସେ ଭିଡ଼ିଓ ବନେଇକି ଟ୍ରାଏ କରିବୁ କି ଆପଣମାନଙ୍କ ସହିତ ସବୁବେଳେ କନେକ୍ଟ ରହିବୁ। ବାସ୍ ଏମିତି ଆପଣମାନେ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହୁଛୁ। ଜୟ ଜଗନ୍ନାଥ, ହର ହର ମହାଦେବ। ସମସ୍ତେ ଶୋଇଯାଆନ୍ତୁ, ସବୁବେଳେ ରେଷ୍ଟ ନେବେ କାମ କରିକି ବି।
ତ ବାଏ, ଦେଖାବା ନେକ୍ସଟ ବ୍ଲଗରେ।
ନେକ୍ସଟ ବ୍ଲଗ୍ରେ।
Bye bye.